ନମସ୍କାର। ଜାନୁଆରୀ 12 ତାରିଖ ପଡ଼ୁଛି ଯୁବା ଦିବସ। କାହିଁକି ହେଲା ଏ ଯୁବା ଦିବସ? ଯୁବା ଆଜି ଜାଗ୍ରତ ହେଇପାରୁନି। ଯୁବା ଆଜି, ଯୁବକ ଯେଉଁମାନେ ଦେଖିବେ ବେଶୀ ସଫଲ ଗୁଟକା ସେଇମାନଙ୍କ ପାଖରେ। ଯେଉଁମାନେ ଯୁବା ଦେଖିବେ 24 ଘଣ୍ଟା ସେମାନେ ମାନେ ଚୁପ୍ ରହିଯାଉଛନ୍ତି। ମୋ ମନ ଭିତରେ ବହୁତ ସମୟରେ ପ୍ରଶ୍ନ ଉଠେ, ଆରେ ଯୁବକ ପିଲାଟି ସିଗାରେଟ ଖାଉଛି, ପାଟିରେ ସଫଲ ପୁରେଇଛି, ଆଉ ନିଶା ଆଡ଼କୁ ସେ ଅଗ୍ରସର ହେଉଛି। ନିଜକୁ ଯୁବକ ହେଇକିରି କିନ୍ତୁ ନିଜକୁ ଅଲଗା ରାସ୍ତାରେ ନେଉଛି। କାହିଁ ଆଜି ତାର ଲକ୍ଷ୍ୟସ୍ଥଳରୁ ସେ ଭଟକି ଯାଇଛି? ଯେଉଁ ଯୁବା ଦିବସ ରୂପରେ ଆମ ଆଖି ଆଗରେ ସ୍ୱାମୀ ବିବେକାନନ୍ଦ ତାଙ୍କର ଜୟନ୍ତୀକି ଛାଡ଼ି ଯାଇଛନ୍ତି, ଜାଗ୍ରତ ହୁଅ ଏ ଯୁବା, ଜବ ଜାଗେ ତବ ସବେରା। ଜାଗ୍ରତ ହୁଅନ୍ତୁ, ନିଜକୁ କମଜୋରି ମାନନ୍ତୁନି। ନିଜ ଭିତରେ ଥିବା ଶକ୍ତିକି ଜାଗ୍ରତ କରିବା ପାଇଁ ଯେଉଁ ସ୍ୱାମୀ ବିବେକାନନ୍ଦ ଯାଇକିରି ବାହାର ଦେଶରେ ପହଞ୍ଚି ଭାରତର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଥିଲେ, ବାହାବା ଆଣିପାରିଥିଲେ, ସେଇ ଭାରତରେ ଥାଇ ଆମେ ଯୁବା ଆଜି କାହିଁକି ନିଷ୍କ୍ରିୟ ହେଇଯାଏ, କାହିଁକି ଶୋଇପଡ଼ିବା? ଆମେ ମଧ୍ୟ ଜାଗ୍ରତ ହେବା। ଯେଉଁ ନୀତି ପ୍ରଣୟନ ଦ୍ୱାରା ଯୁବକମାନଙ୍କର ଭବିଷ୍ୟତ ଧୀରେ ଧୀରେ ଅନ୍ଧକାର ଭିତରକୁ ଯାଉଛି, ସବୁ ଯୁବଶକ୍ତିମାନେ ତା ଉପରେ ପ୍ରତିବାଦ କରିବା ଶିଖନ୍ତୁ। ଚୁପ୍ ହେଇ ବସିଲେ କିଛି ହେବ ନାହିଁ। ଜନ ଆନ୍ଦୋଳନ ତେଜିବା ଦରକାର। ଯୁବା ଜାଗ୍ରତ ହେଲେ ଦେଶ ଜାଗ୍ରତ ହେବ। ଯେପର୍ଯ୍ୟନ୍ତ ଯୁବା ହେଉଛନ୍ତି ଇଏ ଟୋଟାଲ ସଂସ୍କୃତି ପରମ୍ପରା ଭିତରେ ଆଲୋକ ପ୍ରକାଶ ହେଉଛନ୍ତି ଯୁବା। ଜାଗ୍ରତ ହୁଅ ଯୁବ ସମାଜ, ଆଗାମୀ ଯୁଗର ରବି। ଜାଗ୍ରତ ହୁଅ ନାରୀ ସକଳ, ନବଯୁଗର ଦେବୀ। ଜାଗ୍ରତ ହୁଅ ଯୁବ ସମାଜ, ଆଗାମୀ ଯୁଗର ତୁମ ହେଉଛି ରବି। ରବି ଅର୍ଥ ସୂର୍ଯ୍ୟ। ତୁମ ଭଳିଆ ଶକ୍ତି ଯେଉଁଦିନ ଜାଗ୍ରତ ହେଇଯିବ, ଦେଶ ଜାଗ୍ରତ ହବ। ଛୋଟ ଛୋଟ କଥାରେ କେବେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଯାଆନ୍ତୁନି। ଅଲଗା ରାସ୍ତାରେ ଜମା ଗୋଡ଼ ଲଗାନ୍ତୁ ନାହିଁ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚିନ୍ତା କରନ୍ତୁ। ମୁଁ ଯୁବକ, 2026 ମସିହାରେ ଗୋଟେ ସଂକଳ୍ପ ନେବି, ମୁଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି। ମୋ ସାମ୍ନାରେ ହେଉଥିବା ଅନୀତି, ଅତ୍ୟାଚାର, ଦୁର୍ନୀତି ସ୍ୱର ଉତ୍ତୋଳନ କରିବି। ମୁଁ ଏକା ନ ପାରିଲେ 5 ଜଣଙ୍କ ସହିତ ହାତ ମିଳାଇବି। ସ୍ୱର ଉତ୍ତୋଳନ କରି ପରିବର୍ତ୍ତନର ସୂତ୍ରଧର ମୁଁ ହେବି। ଜଣେ ବିବେକାନନ୍ଦ ଚାଲି ଯାଇଥିଲେ, ଆଉ ଗୋଟିଏ ବିବେକାନନ୍ଦକୁ ଆମେ ଖୋଜୁଛୁ। ଗୋଟାଏ ନାହିଁ, ଆମେ ସମସ୍ତେ ହବା ବିବେକାନନ୍ଦ। ଏ ଚିନ୍ତନ ଆମ ଯୁବା ଭିତରେ ଆସିବା ଦରକାର। ଆସନ୍ତୁ, ପାଦ ବଢ଼ାନ୍ତୁ। ସେଇ ଦିବ୍ୟ ପୁରୁଷ ବିବେକାନନ୍ଦ, ତାଙ୍କୁ ସମ୍ମାନ ଜଣେଇ ଆମ ଭିତରେ ଥିବା ଯୁବା ଶକ୍ତିକି ଜାଗ୍ରତ କରି ଏ ଦେଶର ପରିବର୍ତ୍ତନର ସୂତ୍ରପାତ କରନ୍ତୁ। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।